କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଞ୍ଚଳରେ ବାତ୍ୟା ମୋନ୍ଥାର ପ୍ରକୋପ ନଥିଲେ ମଧ୍ୟ ବାତ୍ୟାର ପ୍ରଭାବରେ ହୋଇଥିବା ବର୍ଷା ଓ ପବନ ଯୋଗୁଁ ଚାଷୀଙ୍କ ଅମଳ ହୋଇଥିବା ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଓ ପବନ ହେବା ଯୋଗୁଁ ଧାନ ଜମିରେ ପାଣି ଜମି ରହିବା ଫଳରେ ଅଧିକାଂଶ ଜମିରେ ଧାନ ଗଛ ଚାଷ ଜମିରେ ଶୋଇପଡ଼ିଛି। ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହୋଇଥିବାରୁ କ୍ଷୟକ୍ଷତି ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବା ନେଇ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଲୁହଗାଁ, ଗତାଗୁଡ଼ା, ଶାଗୁନଭାଡ଼ିର ପ୍ରମୁଖ ଚାଷୀମାନେ ଧର୍ମଗଡ଼ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନା ଅନୁପ୍ରସାଦ ଗୋପାଳ। ମୋର୍ ଗାଁ ହଉଛେ ଲୁହା ଗାଁ, ମୋର୍ ଗ୍ରାମ ପଞ୍ଚାୟତ ହଉଛେ କନା ଗାଁ। ଆଜ୍ଞା, ଆମର ଇ ଯେନ୍ 25-29 ତାରିଖର ବର୍ଷାରେ ଯେନ୍ ହେଲା, ଆମର ଆଜ୍ଞା ବହୁତ ଧାନ ମାନେ ଗଜା ହେଇକରି ଆଜ୍ଞା ନା କାଟି ପାରବାର୍ ନାଇଁ, ନା ଖାଇ ପାରବାର୍ ନାଇଁ, କି କୌଣସି ଲୋକକେ ଦାବି କରିପାରବାର୍ ନାଇଁ। ଦାବି କଲେ ବି ଆଜ୍ଞା କିଏ ଶୁଣବାର୍ ନାଇଁ, କି RI କି ଆମର VAW ବି ଯାଇକରି କିଛି ଇନକ୍ୱାରି କରବାର୍ ନାଇଁ। ସେଥିର୍ଲାଗି ଆଜି ଆସିଥିଲୁ ଏବେ ତହସିଲ ଅଫିସକେ। ତହସିଲ ଅଫିସରେ ବି ଆଜ୍ଞା ଲେଖାପଢ଼ା କରି ଦେଇଛୁ। ଆଉ ଯଦି ଗୁହାରି ଶୁଣବେ ତ ଆଜ୍ଞା କିଛି ଗୋଟେ ଅନୁଦାନ କଲେ ତ ଚଲମୁ, ନିହେଲେ ହେନ୍ତି ଆଜ୍ଞା ମୁଡ଼ ପିଟି ପିଟି କାନ୍ଦି କାନ୍ଦି ସେ ଆମେ ଚାଷୀ ଲୋକ ମରମୁ, ଆରେ କ୍ୟା କର୍ମୁ ସାର୍।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଗତ ଲଘୁଚାପ ବର୍ଷା ଓ ପବନ ପ୍ରଭାବରେ ବହୁଳ ପରିମାଣରେ ଧାନ ଚାଷ କ୍ଷୟକ୍ଷତି ହୋଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହାର ଉଚିତ ତଦନ୍ତ ଓ କ୍ଷୟକ୍ଷତିର ଆକଳନ ସହିତ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆମର କଣାଗାଁ, ଲୋହାଗାଁ, କାକରି, ସିପିଗୁଡ଼ା ସେ ଅଞ୍ଚଳରେ ଗତ କିଛି ଦିନ ତଳେ ବର୍ଷା ହେଇକିରି, ପବନ ହେଇକିରି ଧାନ ଗୁଡ଼ାକ ପଡ଼ିଯାଇଛି ଏବଂ ନଷ୍ଟ ହେବାର ଖବର ଆମ ପାଖରେ ଅଛି। ତ ବାତ୍ୟା ଯେଉଁଟା ମୋନ୍ଥା ଥିଲା, ସେଇ ସମୟରେ ତ ବେଶୀ ପ୍ରଭାବ ନଥିଲା ଆମ ବ୍ଲକ ଅଞ୍ଚଳରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ହେଇଛି କିମ୍ବା ପବନ ହେଇଛି, ସେଥିରେ ପଡ଼ିଛି। ଆଉ ତାର ଆକଳନ ଆମେ କରୁଛୁ। ଲୋକଙ୍କୁ ଆମେ ଆଡ଼ଭାଇଜ୍ କରିଛୁ, ସେମାନେ ଇନ୍ସୁରାନ୍ସ, ମାନେ ଯେଉଁମାନେ କହିଛନ୍ତି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। ଆଉ ଆମ ତରଫରୁ ମଧ୍ୟ ଆମେ ଆକଳନ କରି ସରକାରଙ୍କୁ ରିପୋର୍ଟ ଜଣାଇବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।